ଶ୍ରୀକ୍ଷେତ୍ରର ପଞ୍ଚକୋଶୀରେ ଅନେକ ଦେବାଦେବୀ ଅଛନ୍ତି। ଶ୍ରୀମନ୍ଦିର ପୁଷ୍ୟାଭିଷେକ ନୀତି ସମୟରେ ମା ବାଲିହରଚଣ୍ଡୀକୁ ଆମନ୍ତ୍ରିତ କରାଯାଇଥାଏ। ବାଲିବନ୍ତ ଉପରେ ହର ଏବଂ ଚଣ୍ଡୀ ଅବସ୍ଥାନ କରୁଥିବାରୁ ପୀଠର ନାମ ବାଲିହରଚଣ୍ଡୀ ନାମରେ ପରିଚିତ ହୋଇଛି।
ବାଲିହରଚଣ୍ଡୀ ମା ଇଏ ହେଉଛି ସମୁଦ୍ର ପନ୍ଥାର ଗୋଟେ କୁଦ। ସମୁଦ୍ର ପନ୍ଥା ଯେତେବେଳେ ଥିଲା, ଏହା ଦାରୁକୁ ଲାଗିଥିଲା, ପାଣି ଆସି କୁଦରେ ମାଡ଼ ହେଉଥିଲା। ମାଡ଼ ହେବାରେ ଇଏ କୁଦ ଉପରେ ଯେତେବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକ ଏପଟେ ଦେଇ ଯାଆନ୍ତି, ଇଏ ଜଙ୍ଗଲରେ ରହିକିରି ରୋଷେଇବାସ କରନ୍ତି। ପୁରୀ ଗଞ୍ଜାମ ରୋଡ଼ ସ୍ୱତନ୍ତ୍ର ଥିଲା ଏଇ ତଳ ମାଆଙ୍କ ପାଦ ଦେଶରେ। କାଳକ୍ରମେ ସେ ଘୁଞ୍ଚି ଯାଇ ବିଭିନ୍ନ ପ୍ରକାର ହେଇଗଲାଣି। କିନ୍ତୁ ସେଇ ସମୟରେ ମା ଏଠି ଉଭାନ ହେଲେ। ଗାଁ ଗହଳି ଲୋକଙ୍କ ସାଙ୍ଗରେ ଯାଇ ଜାଳ ଭାଙ୍ଗିବାକୁ ଆଇଲେ, ତାଙ୍କ ସାଙ୍ଗରେ ବୁଲିବେ, କହିବେ ମା, ପଚାରିବେ, ମା ତୁ ଏଠି କିଏ ଅଛୁ? ନା ମୁଁ ତ ବାଲିକୁଦରେ ବଇଛି ଚଣ୍ଡୀଟା ହେଇକିରି, ଆଉ କ'ଣ ଅଛି? ତେଣୁ ବାଲିରେ ମୁଁ ଅଛି, ଚଣ୍ଡୀ ନାମରେ ମୁଁ ଏଠି ବୁଲୁଛି, ମୋର ପୂଜାପୂଜିର ବ୍ୟବସ୍ଥା କିଛି ନାହିଁ। ତେଣୁ ଯେତେବେଳେ ପୂଜା କରିବା ପାଇଁ ଯିଏ ଯାହା ଯିଏ ଆସିଲା, ସିଏ ପଚାରିଲା, ତାକୁ ସ୍ୱପ୍ନାଦେଶ ହେଲା, କହିଲା ଆରେ ମୁଁ ବାଲି ମନ୍ତରେ ଥିବାରୁ ମୋ ନାଁ ବାଲି ହରଚଣ୍ଡୀ କରିଦେବୁ, ଖାଲି ଚଣ୍ଡୀ କରିବୁନୁ। ତେଣୁ ମୋ ନାଁ ହେଉଛି ବାଲି ହରଚଣ୍ଡୀ।
ସମୁଦ୍ର ଏବଂ ନଦୀ ମିଳନ ସ୍ଥଳରେ ବାଲିବନ୍ତ ଉପରେ ମାଙ୍କ ମନ୍ଦିର ଅବସ୍ଥିତ। ସମୁଦ୍ର ଓ ନଦୀର ମିଳନ ସ୍ଥଳ ମୁହାଣ ମନ୍ଦିର ନିକଟରେ ରହିଛି। ମାଙ୍କ ମହିମା ଯୋଗୁଁ ମତ୍ସ୍ୟଜୀବୀମାନେ ସୁରୁଖୁରୁରେ ସମୁଦ୍ରରୁ ମାଛ ଧରି କୂଳକୁ ଫେରୁଛନ୍ତି। ଆଶ୍ୱିନ ମାସ ଷୋଳ ପୂଜା, ରଜ 4 ଦିନ ମାଙ୍କ ପୀଠରେ ଭକ୍ତଙ୍କ ଗହଳି ଲାଗି ରହିଥାଏ। ପୁରୀ ସହର ନରେନ୍ଦ୍ରକୋଣ ଜଟିଆ ବାବାଜୀ ଛକଠାରୁ ବ୍ରହ୍ମଗିରି ରାସ୍ତାର କାଠୁଆରେଡ଼ି ଛକଠାରୁ ବାମ ପଟକୁ 3 କିଲୋମିଟର ଗଲେ ମାଙ୍କ ମନ୍ଦିର ପଡ଼ିବ। ପ୍ରାକୃତିକ ପରିବେଶ, ବର, ଓସ୍ତ, ତେନ୍ତୁଳି, ଆକାଶୀ, ଝାଉଁ ଓ କାଜୁ ଗଛ ପରିପୂର୍ଣ୍ଣରେ ମାଙ୍କ ମନ୍ଦିର ଶୋଭାବର୍ଦ୍ଧନ କରୁଛି। ବଣଭୋଜି ପାଇଁ ଏହା ସବୁଠାରୁ ଉତ୍ତମ ସ୍ଥାନ। ପର୍ଯ୍ୟଟନ ବିଭାଗ, ଜିଲ୍ଲା ଓ ବ୍ରହ୍ମଗିରି ବ୍ଲକ ପ୍ରଶାସନ, ବାଲିହରଚଣ୍ଡୀ ପରିଚାଳନା କମିଟି ଦ୍ୱାରା ବିକାଶ କାର୍ଯ୍ୟ ଚାଲୁ ରହିଛି। ବାଲିହରଚଣ୍ଡୀ ପ୍ରତିଦିନ ନୀତିକାନ୍ତି ସହ ପର୍ବପର୍ବାଣୀ ଅନୁଷ୍ଠିତ ହେଉଛି।
ମାଙ୍କର ନୀତିକାନ୍ତି, ଏ ମା ହେଉଛନ୍ତି ବହୁତ ଦିନ ଠାକୁରାଣୀ, ରାଜାଙ୍କର ଶକ୍ତିପୀଠ। ରାଜା ନିଜେ ଏକୁ ପ୍ରତିଷ୍ଠା କରିଥିଲେ। ରାଜା ଖଞ୍ଜିଥିବା ଅନୁସାରେ ଏହାର ନୀତିକାନ୍ତି, ରାଜପିଷ୍ଠ ଭୋଗ ଯେମିତି କରାଯାଏ ମାଆଙ୍କ ପାଖରେ, ବର୍ତ୍ତମାନ ବି ସେୟା ଚାଲିଛି। ଇଏ ବହୁ ଦିନର କଥା। ଦିନେ ରାଜା ଆସିଥିଲେ, ଦେଖିଲେ ମା ଏଠିରେ ଅଛନ୍ତି। ସେ ସମ୍ପତ୍ତି ବାଡ଼ି କିଛି ଖଞ୍ଜିଲେ, ସେବକ ସୁଆର ଖଞ୍ଜିଲେ। ଖଞ୍ଜି ସାରିଲା ପରେ ସକାଳୁ 5ଟାରେ ମା ମଙ୍ଗଳ ଆଳତୀ ହେବେ, ମଙ୍ଗଳ ପୌଢ଼ ପିଟିବ, ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ସରିଲା ପରେ ମା ମାଜଣା ହେବେ। ଭେଷ ସରିଲା ପରେ ବାଳଭୋଗ ହେବ। ବାଳଭୋଗ ସରିଲେ ମାଆଙ୍କୁ ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସିଥିବେ, ମାଆଙ୍କ ମନ୍ଦିରକୁ ଛଡ଼ାଯିବ, ସେମାନେ ଯାଇ ଦର୍ଶନ କରିବେ ମାଆଙ୍କୁ। ଦ୍ୱିପହରକୁ 12ଟା 1 ଭିତରେ ମାଆଙ୍କର ନୀତି ହେଉଛି ମାନେ ମାଛ ବେସର, ଡାଲି ଏବଂ ଅନ୍ନ, ଶରଣ ଧୂପରେ ହେଉଛି କ୍ଷୀରି। ଏ ତିନିଟା ଧୂପ ସରିଲା ପରେ ମା ପହୁଡ଼ କରିବେ। ପହୁଡ଼ ସରିଲା ପରେ ସନ୍ଧ୍ୟାବେଳକୁ ପହୁଡ଼ ଭାଙ୍ଗିବ। ପହୁଡ଼ ଭାଙ୍ଗିଲେ କାକରା ପିଠା ହେଇକି ମାଆଙ୍କୁ ଭୋଗ ହେବ। ତାପରେ ଆଳତି ହେବ। ସାନି ମଇଲମ ହେବେ, ମାଘ ସ୍ନାନ କରି ମଇଲମ ହେଇ ରାଜବେଶ ହେବେ। ତାପରେ ନୀତି ମାଛ ବେସର ଖେଚାଡ଼ି ମାଆଙ୍କର ଭୋଗ ହେବ। ତାପରେ ଦେଉଳ ଶୋଧ ହେବ। ଦେଉଳ ଶୋଧ ସରିଲା ପରେ ମହାପ୍ରସାଦ ମାଳ ଆସିଥିବ ବଡ଼ ଦେଉଳରୁ, ସେ ପ୍ରସାଦ ମାଆଙ୍କୁ ଲାଗି ହେଇ ବଡ଼ସିଂହାର ଧୂପ ହେଇ ମାଆଙ୍କର ପହୁଡ଼ ହେବ।
ମନ୍ଦିରରେ ଘଣ୍ଟ ଘଣ୍ଟା ଘଣ୍ଟି ଶବ୍ଦରେ ପ୍ରକମ୍ପିତ ହେଉଛି। ସୁଗନ୍ଧିତ ପୁଷ୍ପ ଓ ଧୂପ ଦୀପ ଆଳତିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ମାଙ୍କ ମନ୍ଦିରରେ ମଧ୍ୟାହ୍ନ ଧୂପ ଓ ରାତି ଧୂପରେ ମାଛ ବେସର ଭୋଗ ହୋଇଥାଏ। ମାଙ୍କ ବେସରର ବାସ୍ନା ଓ ସ୍ୱାଦକୁ ଭକ୍ତମାନେ ଭୁଲି ପାରୁନାହାନ୍ତି।
ମାଆଙ୍କର ପ୍ରିୟ ଭୋଗ ହେଉଛି ମାଛ ବେସର। ମାଛ ବେସର ତାର ଆମେ ପିଲାଦିନୁ ସେବା କଲାଣୁ, ଆମ ପିତୃପିତା କରିକି ଗଲେଣି। ତେଣୁ ଏଠାରେ ମାଛ ବେସର ହେଉଛି ପ୍ରସିଦ୍ଧ। ଯେଉଁ ମାଛ ବେସରରେ କି ରସୁଣ ପିଆଜ ଇଏ ପଡ଼ିବନି, ଜିରା ସୋରିଷ ଅଦା ଲଙ୍କାରେ ହେବ। 5 କିଲୋ ଆସୁ, 10 କିଲୋ ଆସୁ, 15 କିଲୋ ଆସୁ, ମାଆଙ୍କୁ ଭକ୍ତମାନେ ଦିଅନ୍ତି। ଅଛନ୍ତି ବାହାଣିଆମାନେ, ଅରକୁଦାରେ ଅଛନ୍ତି, ମୋଟରେ ଅଛନ୍ତି। ପ୍ରତ୍ୟେକ ଦୈନିକ ମାଛ ବେସର ହେବାଟା ଥୟ। ମାଆର ପ୍ରିୟ ଭୋଗ ହେଉଛି ମାଛ ବେସର, ତା ସହିତ ଡାଲି, ଅନ୍ନ, କ୍ଷୀରି ଏସବୁ ଯୋଗାଡ଼ କରାଯାଏ। ଆଉ କ'ଣ।
ମାଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ସୁଆର ଓ ମାଳି ସେବକ ରହିଛନ୍ତି। ମନ୍ଦିର ଚାରିପଟେ ପାର୍ଶ୍ୱ ଦେବାଦେବୀଙ୍କ ସହ ମହାଦେବଙ୍କ ମନ୍ଦିର ରହିଛି। ମନ୍ଦିର ସମ୍ମୁଖରେ ଦୁଇଟି ସିଂହମୂର୍ତ୍ତି ରହିଛନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସବୁଦିନ ଭିଡ଼ ଲାଗି ରହୁଛି। ସବୁବେଳେ ମନ୍ଦିର ଚାରିପଟେ ଆଖପାଖ ଅଞ୍ଚଳ ସମେତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଭୋଜି କରିଥାନ୍ତି।
ମାଆଙ୍କର ପର୍ବପର୍ବାଣୀ ହେଉଛି 365 ଦିନ ଭିତରେ ଯେତେ ପର୍ବପର୍ବାଣୀ ପଡ଼ୁଛି, ଏମିତିକି ଚିତଉ ଅମାବାସ୍ୟା, କୃଷ୍ଣ ଜନ୍ମ, ଗମା ପର୍ବ, ଏସବୁ ପର୍ବ ମା ଝିଅମାନଙ୍କର ଯେମିତି ପର୍ବ ପାଳନ କରାଯାଏ, ମାଆଙ୍କର ସବୁ ସେଇ ପୁଣ୍ୟରେ ସେଇ ପିଠା ହେବ, ସେଇ ପର୍ବ ପାଳନ କରାଯିବ। ମୁଖ୍ୟ ପର୍ବ ହେଉଛି ମାଆଙ୍କର ଷୋଳ ପୂଜା। ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ଦଶହରା ପର୍ଯ୍ୟନ୍ତ ଷୋଡ଼ଶ ଉପଚାରରେ ତିନିଥର ପୂଜା। ମାଆଙ୍କର ଯେତି ନୀତିକାନ୍ତି ଯାହା ଖଞ୍ଜା ଅଛି ପୁରୁଣା ଅନୁସାରେ, ସେଇ ଅନୁସାରେ ମାଆଙ୍କର ଷୋଳ ପୂଜା ପର୍ବ ହୁଏ। ବଡ଼ ପର୍ବ ହେଉଛି ଦର୍ଶନ କରିବା ପାଇଁ ଯେଉଁ ଆସନ୍ତି ଲୋକ, ବଡ଼ ପର୍ବ ହେଉଛି ରଜ ପର୍ବ। ଜୁନ 14 ତାରିଖ ଠାରୁ 15, 16, 17 ପର୍ଯ୍ୟନ୍ତ ଏଠାରେ ଜନସମାଗମ ହୁଏ। ହଜାର ହଜାର ଦୋକାନ ବଜାର ଛାପା, ବ୍ରହ୍ମଗିରି ଅଞ୍ଚଳର ପ୍ରାୟ ଶହ ଶହ ଟେଣ୍ଟ ପ୍ରତ୍ୟେକ ଗ୍ରାମବାସୀମାନେ ପକାଇ ମାଆଙ୍କ ପାଖରେ ବୋଦା କୁକୁଡ଼ା ପକାଇ ଭୋଗରାଗ କରି ସମସ୍ତେ ମାଆଙ୍କ ମାଜଣା କରନ୍ତି, ମା ଏ ବର୍ଷଟି କେମିତି ଆସନ୍ତା ରଜ ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିବୁ। ତେଣୁ ମା ସମସ୍ତିଙ୍କର ମା, ସମସ୍ତଙ୍କ ପିଲାମାନେ ଏଠାରେ ଦର୍ଶନ କରି ମାଜଣା କରି ଭୋଗ କରି ରଜ 4 ଦିନଟା ଖୁବ୍ ନିଧୁମରେ ରଜ ପର୍ବ ପାଳନ କରି ଠାକୁରାଣୀ ବୁଡ଼ ବାସି ଦିନ ସମସ୍ତେ ଏଠାରୁ ବିଦାକି ହୁଅନ୍ତି।
ଆମେ ପୁରୀ ସାର୍ ଆସିଥିଲୁ। ଆମେ ଶୁଣିବାକୁ ପାଇଲୁ ବାଲି ହରଚଣ୍ଡୀ ବହୁତ ପ୍ରସିଦ୍ଧ। ସେଠିକୁ ଆମେ ବୁଲି ଆସିଲୁ। ତାର କିମ୍ବଦନ୍ତୀ ବହୁତ ଶୁଣିଲୁ ସାର୍। ଆଉ ମାଆଙ୍କର ଏତେ ପ୍ରସିଦ୍ଧ, ଆମେ ଶୁଣିକିରି ବହୁତ ଖୁସି ହେଲୁ। ତାର ସବୁ ଜାଗା ବୁଲିକିରି ଆମେ ଦେଖିଲୁ। ବହୁତ ବଡ଼ ଲାଗିଲା।
ଆମେ ଏଇଠି ଆସିଥିଲୁ ପୁରୀ ଜିଲ୍ଲା ଏ ଆଖପାଖର ବାଲିହରଚଣ୍ଡୀ ମନ୍ଦିର ଅଞ୍ଚଳକୁ, ଗୋଟେ କାର୍ଯ୍ୟକ୍ରମ ଥିଲା। ଏଇଠି ପହଞ୍ଚିବା ପୂର୍ବରୁ ଆମେ ମାଆଙ୍କ ବିଷୟରେ କୌଣସି କିମ୍ବଦନ୍ତୀ କିମ୍ବା ତାଙ୍କ ବିଷୟରେ କିଛି ଜାଣିନଥିଲୁ। ଆମେ ଭାବିଥିଲୁ ଗୋଟେ ସାଧାରଣ ହଁ ମନ୍ଦିରଟେ ହେଇଥିବ ତ, ମନ୍ଦିର ସାଧାରଣ ହୁଏ, ମନ୍ଦିର ହେଇଥିବ। କିନ୍ତୁ ଏଇଠି ଆସି ଶୁଣିଲା ପରେ ଯେଉଁ ତାଙ୍କର କିମ୍ବଦନ୍ତୀ ଯେ ଜଗନ୍ନାଥଙ୍କ ସହିତ ସେ ଡାଇରେକ୍ଟ ଲିଙ୍କ ଅଛନ୍ତି ଏବଂ ସେ କହିଲା ମାତ୍ରେ ଯାହା କହିଲେ ମା ସେ ଶୁଣୁଛନ୍ତି, ସେଇଟା ଆଚମ୍ବିତ ଲାଗିଲା। ଏଭଳିଆ ସବୁ ଯେଉଁ ଜାଗା ଗୁଡ଼ାକ ଆମର ପୁରୀ ଏବଂ ଆଖପାଖ ଅଞ୍ଚଳରେ ଅଛି, ଆମ ଓଡ଼ିଶାରେ ଅଛି, ଆମର ଗର୍ବର ଗୌରବ, ଗର୍ବ ଆଉ ଗୌରବର କଥା।
ଆଉ ଆଜି ରାମ ଭାଇଙ୍କ ସାଙ୍ଗରେ ମୁଁ ବାଲି ହରଚଣ୍ଡୀ ଦେଖିବାକୁ ଆସିଛି। ଏଠି ମାଆଙ୍କର ଯୋଗ ନଥିଲେ ଆସି ହୁଏନି। ଆଜି ମାଆଙ୍କର ଡାକରାରେ ମୁଁ ଏଠି ଆସି ପହଞ୍ଚିଲି। ଆଉ ଯେଉଁ ପ୍ରକାର ଦର୍ଶନ, ଯେଉଁ ପ୍ରକାର ପର୍ଯ୍ୟଟକମାନଙ୍କର ଏଠି ସମ୍ମିଳନୀ, ସେଇଟା ଦେଖିଲା ପରେ ମୋର ମନେ ହେଉଛି ଯେ ଏଇଠି ମା ହିଁ ସମସ୍ତଙ୍କର ଆଶୀର୍ବାଦ କରିବାକୁ ବସିଛନ୍ତି।
ମାଙ୍କ ମନ୍ଦିର କେହି କେହି କହନ୍ତି ଯେ ପାଣ୍ଡବଙ୍କ ଘରଣୀ ଦ୍ରୌପଦୀ ଯେଉଁ ଅଜ୍ଞାତ ବନବାସରେ ଯେଉଁ ପାଣ୍ଡବମାନେ ଥିଲେ, ତେଣୁ 5 କୋଶ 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 ଦୂର ଅନ୍ତରରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ରହିଛନ୍ତି, କିନ୍ତୁ ଶେଷରେ ଦ୍ରୌପଦୀ ଭାବରେ ଏଠି ବିରାଜମାନ କରିଛନ୍ତି ବାଲିବନ୍ତରେ। ଇଏ ହେଉଛି ଗୋଟିଏ ଶକ୍ତିପୀଠ। ତେଣୁ ଇଏ ବର୍ତ୍ତମାନ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏ ମନ୍ଦିର ଆମର ଭୋଇବଂଶର ରାଜା ପ୍ରତିଷ୍ଠିତ ରାଜା ରାମଚନ୍ଦ୍ର ଦେବଙ୍କ ସମୟରେ ଏ ମନ୍ଦିର ପ୍ରତିଷ୍ଠା ନିର୍ମାଣ ହୋଇଥିଲା ଏବଂ ପ୍ରତିଷ୍ଠା କରାହେଇଥିଲା। ଏହା ପୂର୍ବରୁ ମା ଗୋଟିଏ ଅଶ୍ୱତ୍ଥ ଗଛ ବୃକ୍ଷ ମୂଳରେ ରହିଥିଲା ଏବଂ ଗୋଟେ ଜାହାଜବାଲା ବୋଇତ ନେଇକି ଯାଉଥିଲା, ତା ବୋଇତ ଟଳମଟଳ ହେବା ପରେ ସେ ବି ମାଆଙ୍କୁ ଡାକିଲା ଏବଂ ମାଆଙ୍କ ଦୟାରୁ ତାର ବୋଇତ ଆସି କୂଳରେ ଲାଗିଲା ପରେ ସେ ଗୋଟେ ଛୋଟ ମନ୍ଦିର ସେ କରିଥିଲା। ସେ ମନ୍ଦିର ବର୍ତ୍ତମାନ ସୁଦ୍ଧା ଅଛି ଅଦ୍ୟାବଧି। ଚଣ୍ଡେଶ୍ୱର ମହାଦେବ ଅଛନ୍ତି ସେଠି। ତେଣୁ ହର ଚଣ୍ଡୀ ସେଠି ରହିଲେ, ହର ଏବଂ ଚଣ୍ଡୀ, ଇଏ ହେଉଛି ତ୍ରିପୁଟ କାପାଳିକ ନିର୍ଦ୍ଦେଶରେ ଭୋଇବଂଶର ପ୍ରତିଷ୍ଠାତା ରାମଚନ୍ଦ୍ର ଦେବ ଏ ମନ୍ଦିର ନିର୍ମାଣ, ବର୍ତ୍ତମାନ ଯେଉଁ ମନ୍ଦିର ନିର୍ମାଣ କରିଥିଲେ। ତେଣୁ ଷୋଡ଼ଶ ଶତାବ୍ଦୀରେ ମନ୍ଦିର ନିର୍ମାଣ ହୋଇଥିଲା।
ସେ ମାଙ୍କର ମା ବାଲିହରିଚଣ୍ଡୀଙ୍କର ଫେମସ୍ ଯାତ୍ରା ହେଉଛି ରଜଯାତ୍ରା, ରଜ ପର୍ବ। ଏଠାରେ ହଜାର ହଜାର ଭକ୍ତ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଖାପାଖି ପୁରୀ ସଦର ଆଉ ସତ୍ୟବାଦୀ, ଏମିତି ବି କୋଣ ଅନୁକୋଣରୁ ପୁରୀ, ମାନେ ପୁରୀ ଜିଲ୍ଲା, ଓଡ଼ିଶାର ମଧ୍ୟ କୋଣ ଅନୁକୋଣରୁ ଭକ୍ତମାନେ ବହୁତ ଛୁଟି ଆସନ୍ତି ମାଙ୍କର ଦର୍ଶନ ନିମନ୍ତେ। ମୁଁ ଆପଣଙ୍କ ଦ୍ୱାରା ଗୋଟେ କଥା କହିବାକୁ ଚାହୁଁଛି। ଏବେ ବିଧାନସଭା ଚାଲିଛି, ଏଠି ମଧ୍ୟ ଯେଉଁ ବିଧାୟକ ହେଉଛି ଅଛନ୍ତି ହରଚଣ୍ଡୀଙ୍କ ପାଇଁ, ମା ହରଚଣ୍ଡୀଙ୍କ ପାଇଁ ଯଦି ତାଙ୍କ ବିଧାନସଭାରେ ଟିକେ ଆଗତ କରି ପର୍ଯ୍ୟଟନ ସ୍ଥଳୀରେ ଯଦି ନେଇପାରନ୍ତେ, ତାହେଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳ ବହୁତ ଭକ୍ତ ବା ପାଖାପାଖି ଆମ ସତ୍ୟବାଦୀର କିଛି ଭକ୍ତ ବା ପୁରୀ ଜିଲ୍ଲାର ଭକ୍ତ ସମସ୍ତେ ସହଯୋଗ ପାଇପାରିବେ ଓ ଆସିବା ପାଇଁ ମଧ୍ୟ ଏଠି ପର୍ଯ୍ୟଟନ ସ୍ଥଳୀ ଭାବେ ଆସିକରି ତାଙ୍କର ସାନ୍ନିଧ୍ୟ ଗ୍ରହଣ କରିବେ।
ବ୍ରହ୍ମଗିରିରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।